ତୁ ଗୋଟେ ଘରକୁ, ପରିବାରକୁ ନଷ୍ଟ କରି ନିଜକୁ ନିଜେ କହୁଛୁ ମୁଁ ହେଉଛି କ'ଣ ନା ନ୍ୟାସନାଲ୍ ଲେବୁଲର ନାୟିକା। ଏଇଟା ଗୋଟେ ନିଶ୍ଚୟ ସିଏ ତା ୱାଇଫ୍, ସିଏ ଯାହା ଘଟଣା ଦେଖିଛି ସେ କଥା କହୁଛି, ସିଏ ମିଛରୁ କିଛି କହୁନି। ସେ ଜଣେ ଗୋଟେ ଶିକ୍ଷାବିତ୍, ସେ ତାର ଗୋଟେ କଥାର ଗୋଟେ ମୂଲ୍ୟ ଅଛି। ଅନେକ ଷ୍ଟୁଡେଣ୍ଟ ତିଆରି କରୁଥିବା ଜଣେ ଶିକ୍ଷୟିତ୍ରୀ, ସିଏ ଯେ ଏପରି ଭୁଲ ଭାଲ କାହିଁ କହିବ? ତା ହଜବ୍ୟାଣ୍ଡକୁ ସେ ଚିହ୍ନିନି? ପରିବାର ଭିତରେ ରହିଲେ ସେ ସତ କଥା ତ ସେ କହୁଛି। ତାଙ୍କ ଇଭିନ୍ ବି ତା ବାପା ବି ଆପଣା ସୁନା ଭେଣ୍ଡି ବୋଲି କହିଛି। ଉତ୍ତମ ମହାନ୍ତି ସବୁଠୁ ଓଡ଼ିଆ ସିନେମାର ଭଲ କଳାକାର, ତାର ମିଛ ସତ ନାହିଁ, ସିଧାସଳଖ କହିବା ଲୋକ। ଓଡ଼ିଆ ସିନେମାରେ ମୁଁ ସିଧାସଳଖ କହିବା ଭିତରେ ଉତ୍ତମ ମହାନ୍ତି ହେଉଛି ଗୋଟେ ଭଲ ପ୍ରଭାବଶାଳୀ ଅଭିନେତା। ଆଉ ସିଏ କହୁଛନ୍ତି, ଅପରାଜିତା ମଧ୍ୟ ବି ତାଙ୍କୁ ଡିନାଏ କରୁନାହାନ୍ତି। ଏସବୁ ସତ୍ତ୍ୱେ ବି ବାବୁସାନ ଯେଉଁ ୱେୱାର୍ଡ଼ ହେଇଯାଇଛନ୍ତି, ସେ ନିଜକୁ ନିଜେ ସୁଧାରି ଦିଅନ୍ତୁ। ଓଡ଼ିଶା ଇଣ୍ଡଷ୍ଟ୍ରି ଛୋଟିଆ ଇଣ୍ଡଷ୍ଟ୍ରି, ସିଏ ଆଗକୁ ବଢ଼ିବାକୁ ହେଲେ ନିଜକୁ ନିଜରେ ସଂଶୋଧନ କରିକି ନିଜର ଭୁଲ ଦୋଷ ତ୍ରୁଟିକୁ ସ୍ୱୀକାର କରିକି ସାଧାରଣ ଜନତାଙ୍କ ପାଖରେ ନିଜର ଭୁଲ ବୁଝାମଣା ଭିତରେ ଯାହା ବି ହେଇଛି ତାଙ୍କ ୱାଇଫ୍କୁ ଧରିକି ଯଦି ଭୁଲ ମାଗି ନେବେ, ତାହେଲେ ହୁଏତ ଯାହା କିଛି ପରବର୍ତ୍ତୀ ସମୟରେ ଫିଲ୍ମ ପାଇପାରିବେ। ନହେଲେ ଯାହା ଅବସ୍ଥା ବର୍ତ୍ତମାନ ଉପୁଜିଲାଣି, ଗୋଟାକ ପରେ ଗୋଟାଏ ଯଦି ଏଇ ପ୍ରକାର ଅଡ଼ିଓ ଭିଡ଼ିଓ ଭାଇରାଲ ହୁଏ, ତାହେଲେ ଉଭୟଙ୍କର ଅସଲ ମୁଖା ଖୋଲିଯିବ। 40 ବର୍ଷ ଧରି ଓଡ଼ିଆ ସିନେମାକୁ ଯିଏ ତର୍ଜମା କରିଛି, ମୁଁ ଜାଣିଛି ଓଡ଼ିଆ ସିନେମାରେ ପ୍ରକୃତି ମିଶ୍ର ଗୋଟେ ଆଗ ଧାଡ଼ିର ନାୟିକା ନୁହନ୍ତି। ଆଜି ବି କହୁଛି, ଦୃଢ଼ତାର ସହିତ କହୁଛି, ଓଡ଼ିଆ ସିନେମାର ଆଗ ଧାଡ଼ିର ନାୟିକା ନୁହନ୍ତି। ଯାହା ବି କାଁ ଭାଁ ଯେଉଁ ସିନେମା ବି ସବୁ ଅଛି, ସେଭଳିଆ କିଛି ପ୍ରଭାବଶାଳୀ ସିନେମା ସେଗୁଡ଼ା ନୁହେଁ। ଯେ ସେଥିପାଇଁ ଗୋଟେ ଫିଲ୍ମରେ କେଉଁଠି ମୁଁ ପୁରସ୍କାର ପାଇଲି, କେଉଁ ଲବି ମାଧ୍ୟମରେ ପାଇଲି, ଜାତୀୟ ସ୍ତରରେ ଯେଉଁ ପୁରସ୍କାର ବି ପାଆନ୍ତି, ପ୍ରାୟ ସାଧାରଣତଃ ଲବି ମାଧ୍ୟମରେ କିଛି କିଛି ପୁରସ୍କାରକୁ ଅଣାଯାଇଥାଏ। ସେଇ ଦୃଷ୍ଟିରୁ ବିଚାର କଲେ ସିଏ ନିଜେ ଜାଣିଛନ୍ତି ପୁରସ୍କାରଟାକୁ କେମିତି ହାତେଇଛନ୍ତି। ତେଣୁକରି ଏସବୁ ଜିନିଷକୁ ଆମେ ଯେହେତୁ ଗୋଟେ ଓଡ଼ିଆ ସିନେମା ପାଇଁ ପୁରସ୍କାର ପାଇଛି, ଆମେ କହିଲେ ଦୁଷ୍ଟତା ହେବ, କିନ୍ତୁ ସେ ଠିକ୍ ଜାଣିଛନ୍ତି ସେ ପୁରସ୍କାର କେମିତି ପାଇଛନ୍ତି। ତେଣୁକରି ତାଙ୍କୁ ଆଉ ବିଶେଷ ବଖାଣି ନ ବଖାଣି, ଓଡ଼ିଆ ସିନେମା ନୁହଁ କି ଜାତୀୟ ସ୍ତରରେ ଫିଲ୍ମ ନୁହଁ, ସେ ଯାହା ସିରିଏଲ୍ କରନ୍ତୁ, ଯାହା ଫିଲ୍ମ କରନ୍ତୁ, ପ୍ରକୃତି ମିଶ୍ର ଜଣେ ମେନ୍ ଷ୍ଟ୍ରିମ୍ର ହିରୋଇନ୍ କେବେ ବି ହେଇପାରିବେ ନାହିଁ। ଏଇଟା କାରଣ ଗୋଟେ ଫିଲ୍ମର ଗୋଟେ ହିରୋଇନ୍ର ଗୋଟେ ତାର ଗୋଟେ ପୋଟେନ୍ସିଆଲଟି ଅଛି, ତାର ଗୋଟେ ଫିଜିକ୍ସ ଅଛି, ତାର ଗୋଟେ ଲାଳିତ ରହିବା ଦରକାର। ଇଏ କ'ଣ ମାନେ ହିରୋଇନ୍ ମାନେ କ'ଣ ଏ ମାନେ କେଉଁ ହିସାବରେ ମାନେ ସେ ନିଜକୁ ପ୍ରୋଟେକ୍ଟ କରୁଛି? ଆଉ ଏଇ ପ୍ରକାର ଯଦି ହିରୋଇନ୍ର ପ୍ରୋଟେକ୍ଟ କରିଥାନ୍ତା, ତାହେଲେ ଆଜି ଏଇ ପ୍ରକାର ଚୁଟି ବିଡ଼ା କଥା ଆଜି ଉଠିଥାନ୍ତା କି? ତୁ ଗୋଟେ ଘରକୁ, ପରିବାରକୁ ନଷ୍ଟ କରି ନିଜକୁ ନିଜେ କହୁଛୁ ମୁଁ ହେଉଛି କ'ଣ ନା ନ୍ୟାସନାଲ୍ ଲେବୁଲର ନାୟିକା। ଏଇଟା ଗୋଟେ ତାଙ୍କ ପରିବାର ଭାଙ୍ଗିଲା, ତୁ କେମିତି ଜାଣିଲୁ? ତୁ କ'ଣ ଡ୍ରେସ୍ ପିନ୍ଧିବୁ? ବାବୁସାନ କାହିଁକି ଫୋନ୍ କରୁଥିଲୁ? ବାବୁସାନ କାହିଁକି କହିବ ମୁଁ ଏଇ ଡ୍ରେସ୍ ପିନ୍ଧିବି, ଏଇ ବିନ୍ଦି ପିନ୍ଧିବି, କେଉଁ କାଚ ପିନ୍ଧିବି? ବାବୁସାନ ନିୟନ୍ତ୍ରଣରେ ତୁ ମାନେ ପଚାରିକି ସବୁ କରିବୁ? ତୁ କ'ଣ ତା ସ୍ତ୍ରୀ? ମାନେ ଗୋଟେ ଏସବୁ ଘଟଣା ଯଦି ଆଜି ତାଙ୍କ ତୃପ୍ତି ଶୁଣୁଥିବ, ଏଇ ଯେଉଁ ଅଡ଼ିଓ ଭାଇରାଲଟି ନିଶ୍ଚିତ ଭାବେ ତା ମନସ୍ତାପ କରିବ। ସିଏ ବି ମୁଁ ଭାବୁଛି ବାବୁସାନକୁ ପାଖରେ ରଖିବ କି ନ ରଖିବ, ତାହା ମଧ୍ୟ ବି ଗୋଟେ ଚିନ୍ତାର କାରଣ ହେଇଯିବଣି। କାରଣ ସିଏ ଏ ପ୍ରକାର ଅଡ଼ିଓ ହୁଏତ ଶୁଣିନଥିବ, ଅନେକ ତାଠୁ ତାର ଭର୍ସନ୍ ସବୁ ସେ ଶୁଣିଛି, ମାନେ ନିଜେ ତାର ମୋବାଇଲରୁ ଛଡ଼େଇକି ସିଏ ଦେଖିଛି। କିନ୍ତୁ ଏ ପ୍ରକାର କଥା ଅତି ଘୃଣ୍ୟ, ଅତି ଅଶୋଭନୀୟ। ମାନେ ଏ ପ୍ରକୃତି ମିଶ୍ର ଯାହା ବି କରିଛନ୍ତି ସବୁଠୁ ବ୍ଲଣ୍ଡର ମିଷ୍ଟେକ୍ କରିଛନ୍ତି। ଆଉ ଓଡ଼ିଆ ସିନେମାର ଗୋଟେ କଳା ଦାଗ ପରି, ମାନେ ସେ ନିଜେ କଳା ଦାଗ ପରି ସେ ନିଜେ ମାନେ ରହିଗଲେ। ଏଥିରେ ସମସ୍ତଙ୍କୁ ଦୁଃଖ ଲାଗୁଛି। ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ପ୍ରଯୋଜକମାନେ ମଧ୍ୟ ଏଥିପ୍ରତି ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବେ ଓଡ଼ିଆ ସିନେମାରେ କେତେ ଆପଣ ଦେଖନ୍ତୁ, ମାନେ ବହୁତ ଲିମିଟେଡ଼ ଆର୍ଟିଷ୍ଟ, ଲିମିଟେଡ଼ ସବୁ ପ୍ରଯୋଜକ, ଲିମିଟେଡ଼ ନିର୍ଦ୍ଦେଶକ। ଆମେ ପ୍ରାୟ ଭଲ ସିନେମା କରିବା ପାଇଁ ବି ଆମର ଯେଉଁମାନେ ନାଚ ମାଷ୍ଟର ଥିଲେ ସେମାନଙ୍କୁ ଡାକି ଆଣିକି ଆମେ କହୁଛେ ଡାଇରେକ୍ଟର ଘର। ଆଜି ମୁରଲୀଧରନ, ଆଜି ଏ ଯେଉଁ ସୁଧାକର ବସନ୍ତ, ଇଏ କ'ଣ ଥିଲେ? ଓଡ଼ିଆ ସିନେମାର ନୃତ୍ୟ ନିର୍ଦ୍ଦେଶକ ହିସାବରେ କାର୍ଯ୍ୟ କରୁଥିଲେ। ଆମେ ତାଙ୍କୁ ଯେତେବେଳେ ତେଲୁଗୁ ତାମିଲରୁ କପି କଲେ, ସେମାନେ କହିଲେ ତ ଆମେ ତ ଏଇଟାକୁ ଭଲସେ କପି କରିବୁ।
ଓଡ଼ିଆ ଲୋକ ଠିକ୍ ସେ କପି କରିପାରୁନାହାନ୍ତି, ତେଣୁକରି କପି ହିସାବରେ ସିଏ ନିଜେ କଲେ। ସେମାନେ ଆଜି ଓଡ଼ିଆ ଫିଲ୍ମର ଆଗ ଧାଡ଼ିର ଡାଇରେକ୍ଟର। ଆମେ କପି କରିକି ଫେଲ୍ ହେଲେ, 33 ଏଗ୍ରିଗେଟ୍ ନାହିଁ। ସେଇ ଦୃଷ୍ଟିରୁ ବିଚାର କଲେ, ଏମାନେ ଆମେ ଏମାନଙ୍କୁ କିଏ ଡାକିଲା? ବାବୁ ମାନେ ସୁଧାକର ବସନ୍ତ ହଉ, ମୁରଲୀଧରନ ହଉ, ଆମେ ତ ଡାକିଲେ ନା। ଆମେ ତ ତାଙ୍କୁ ହାତ ଟାଣି ଡାକିଲେ ଯେ ଭାଇ, ଆମେ ପାରୁନାହୁଁ ଆମ ଓଡ଼ିଆ ସିନେମାକୁ, ତମେ ଆସ ଇଏ କରିବ। ସେ ଡ୍ୟାନ୍ସ ଡାଇରେକ୍ଟର, ସିଏ ଭଲ ବର୍ତ୍ତମାନ କୋଠା ବାଟା କରି ଓଡ଼ିଶାରେ ବର୍ତ୍ତମାନ ତାଙ୍କର ନିଜର ଆଧିପତ୍ୟ ବିସ୍ତାର କଲେଣି। ସେମାନେ ମଧ୍ୟ ନିଜର ପ୍ରତିପତ୍ତିଶାଳୀ ହିସାବରେ ସେ ରହିଲେଣି, ତାଙ୍କ କାର୍ଯ୍ୟଧାରାରେ ସେ ନିଜେ କାର୍ଯ୍ୟ କରୁଛନ୍ତି।